ଇନ୍ଧନ ତୈଳ ଦର୍ ବୃଦ୍ଧିକୁ ନେଇ ବ୍ଲକ୍ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ। ଇନ୍ଧନ ତୈଳ ଦର୍ ବୃଦ୍ଧିକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ଏବଂ ଗର୍ଦ୍ଦପୁର ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ ବିଜୁ ଜନତା ଦଳର ଶତାଧିକ ମହିଳା ଏବଂ ମହିଳାଙ୍କ ସମେତ ବହୁ ବିଜେଡି କର୍ମୀ। ଏଥିରେ ପାଟକୁରା ବିଧାୟିକା ଏବଂ ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା ଏହି ବିକ୍ଷୋଭ ପ୍ରଦର୍ଶନରେ ଯୋଗ ଦେଇଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକରେ କରାଯିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ ଯଦି ଆଗାମୀ ଦିନରେ ତୈଳ ଦରଦାମ ନ କମିଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଉକ୍ତ ଦଳ ପକ୍ଷରୁ ସୂଚନା ମିଳିଛି।
ପ୍ରତିବାଦ ସଭା ବିଷୟରେ।
ଆଜିର ପ୍ରତିବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସମୟରେ ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକଙ୍କ ପ୍ରତ୍ୟେକ କଥାକୁ, ପ୍ରତ୍ୟେକଟି ଅତ୍ୟାବଶ୍ୟକ ଜିନିଷକୁ ତାଙ୍କ ମାନସପଟରେ ସ୍ଥିର କରି ଓଡ଼ିଶାର ସବୁ ବର୍ଗର ଲୋକ କିଭଳି ଭାବେ ସଠିକ୍ ଢଙ୍ଗରେ ତାଙ୍କ ଗୁଜୁରାଣ ମେଣ୍ଟେଇବେ କଥା ଚିନ୍ତା କରୁଛନ୍ତି, ସେହି ସମୟରେ କେନ୍ଦ୍ର ସରକାର ଯିଏ ବାରମ୍ବାର ମିଛର ପ୍ରତିଶ୍ରୁତି ଦେଇ ବିଗତ ଦିନରେ ଓଡ଼ିଶାକୁ ଯେତେବେଳେ ଆମେ ଦାବି, ଓଡ଼ିଶା ସରକାର ଦାବି ଉପସ୍ଥାପନ କଲେ ଯେ ଯଦି ତମର ଏତେ ଦର କମେଇ ପାରୁନା, ଆମକୁ ଆମ ରାଜ୍ୟକୁ ସ୍ୱୟଂ ସହାୟକ କରିଦିଅ, ରାଜ୍ୟକୁ ଆମକୁ ଦିଅ, ରାଜ୍ୟକୁ ଆମକୁ ଆଲାଉ କର ଯେ ଆମେ ସଠିକ୍ ଢଙ୍ଗରେ ଆମ ରାଜ୍ୟ କଥା ବୁଝିବୁ, ଆମ ରାଜ୍ୟରୁ କୌଣସି ଟିକସ ନିଅ ନାହିଁ। କିନ୍ତୁ ତାହା ମଧ୍ୟ ବିଗତ ଦିନରେ କଲେ ନାହିଁ। ଆଜି ବାରମ୍ବାର ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ରନ୍ଧନ ଗ୍ୟାସ୍, ଯାହାକୁ ସେ ତାଙ୍କ ମ୍ୟାନୁଫ୍ୟାକ୍ଚରରେ, ତାଙ୍କ ନିର୍ବାଚନ ମ୍ୟାନୁଫ୍ୟାକ୍ଚରରେ ରଖିଥିଲେ ଯେ ଆମେ ଗ୍ୟାସ୍କୁ ସବୁଠାରୁ ଅତି କମ୍ରେ ଯୋଗାଇ ଦେବୁ ଏବଂ ସବସିଡ଼ି ଯୋଗାଇ ଦେବୁ, ଏବଂ ଆଜି ଯେତେବେଳେ ସାଧାରଣ ନାରୀଟିଏ ତା ରୋଷେଇ ଘରକୁ ଯାଉଛି, ସେ ଚିନ୍ତା କରୁଛି କେତେ ଗ୍ୟାସ୍ ବ୍ୟବହାର କରିପାରିବ, କେତେ ରୋଷେଇ କମ୍ କରିପାରିବ, ଏହି ଅବସ୍ଥାରେ ପହଞ୍ଚୁ। ତେଣୁ ଆଜି ଏ ପ୍ରତିବାଦ ସଭା।
ହରିଅଙ୍କ ପଞ୍ଚାୟତରୁ ଆସି, ମୋ ନାଁ ଶାନ୍ତିଲତା ମହାନ୍ତି। ଆଜିର କାର୍ଯ୍ୟକ୍ରମ ମୋଦି ସରକାର ଏମିତି କରିଛି, ସ୍ତ୍ରୀ ଲୋକଙ୍କ ଆଖିରୁ ଲୁହ ଝରଉଛି। ଯେହେତୁ ମାଗଣାରେ ଗ୍ୟାସ୍ ଦେଲା, ଏବେ ବି କହୁଛି 1000 ଟଙ୍କାରେ ଗ୍ୟାସ୍ ବଢ଼ିବ। କ'ଣ ପାଇଁ ସବୁ ଜିନିଷ ଦର ବଢ଼ିଲା? ସେଥିପାଇଁ ମହିଳାମାନେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆଜି ଏମିତି ସଭା କାର୍ଯ୍ୟର ଜାରି ରହିବ। ଆଜି ରାଜଧାନୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ବି ପଡ଼ିବ। ସବୁଦିନ ପାଇଁ ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇ ଆସିବୁ, ଏମିତି ପଲ୍ଲୀ ସଭା ହିଁ ଜାରି ରହିବ। ଏତିକି କହି ମୁଁ ରହୁଛି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଚାରିଆଡ଼େ ଓଡ଼ିଶା ସାରା ଆନ୍ଦୋଳନ ହେଉଛି, ସେ କେବଳ ଏଠି କେନ୍ଦ୍ରାପଡ଼ାରେ ନୁହଁ, ଚାରିଆଡ଼େ ହେଉଛି, ଡେରାବିଶରେ ଖାଲି ନୁହଁ। ମାଆମାନେ ଯେଉଁ ଏତେ ହଇରାଣ ମାନେ ହେଉଛନ୍ତି, ସେ ନିଶ୍ଚିତ ପ୍ରତିବାଦ କରିବେ।
ମୋ ନାଁ ସଙ୍ଗୀତା ବାହିଲିଆ, ମୁକୁନ୍ଦପୁର ଜିପି, ଡେରାବିଶ। ପ୍ରତିବାଦ ସଭାରେ ଏଇ କି ଆମକୁ ରୋଷେଇ କରିବା ପାଇଁ ଏବେ ଯେଉଁ ଅସୁବିଧା ହେଉଛି, ଆଉ ସେଟାକୁ କହିହେବନି, ଆଉ ବି କହିହେଉନି। ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ ଯେ କି ଆମର ଗ୍ୟାସ୍ ଏତେ ଦର ବୃଦ୍ଧି ହେଇଯାଇଛି ଯେ ଆମେ ଘରେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କେମିତି କେନ୍ଦ୍ର ସରକାରଙ୍କ ପାଖରେ ଆମ ଖବରଟା ପହଞ୍ଚୁ, ସେ ଯେତେ ଶୀଘ୍ର ଯଥାସମ୍ଭବ ଆମ ଗ୍ୟାସ୍କୁ ରେଟ୍ ଟିକେ କମିବା ପାଇଁ ଚେଷ୍ଟା କରିବେ।
ପ୍ରତିବାଦ ସଭା ଯଦି ବି ଆଗାମୀ ଦିନରେ ସରକାର
ଆମେ ଏମିତି ଚାଲୁ ରହିବ, ପ୍ରତିବାଦ ସଭା ଏମିତି ଚାଲୁ ରହିବ କମିବା ପର୍ଯ୍ୟନ୍ତ। ନ କମିବା ପର୍ଯ୍ୟନ୍ତ ଆମେ ବସିବୁନୁ। ସବୁବେଳେ ଆମର ଏମିତି ପ୍ରତିବାଦ ସଭା ଚାଲିବ।
ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।